ମା, ଭାଇ, ନିଜ ପରିବାର ଆଗ, ତାପରେ ଯାଇକି ଆଉ ଯିଏ। ତ ଏଇ ନାଟକରେ ସେଇଟା ହିଁ ଦେଖାଯାଇଛି କି ଲାଇଫରେ କିଛି ବଡ଼ ନୁହେଁ, ସବୁବେଳେ ନିଜ ଫ୍ୟାମିଲି ଆଗ। ସେଇଆ ହିଁ।
ଅନୁଷ୍ଠାନ ସୂର୍ଯ୍ୟ ମନ୍ଦିର। ଏ ବର୍ଷର ଏ ପଣତକାନି ନାଟକ ଯିଏକି ବାର ବାର ପ୍ରତି ଷ୍ଟେଜରେ 2 ରାତି ଲେଖା ହଉଛି, ଏଟା ଦ୍ୱିତୀୟ କ୍ୟାମ୍ପ ଯୋଉଠିକି 2 ରାତି ହେଲା। ପ୍ରଥମ କ୍ୟାମ୍ପରେ ବି ଛତିଆରେ 2 ରାତି ହେଇଥିଲା। ନାଟକରେ କଣ କାହାଣୀରେ କମ ଦମ ରହିଛି, ଆପଣଙ୍କର କଣ ରହିଛି ଚରିତ୍ର?
ଆମର ସୂର୍ଯ୍ୟ ମନ୍ଦିରରେ ଏଇଟା ମୋର ଫାର୍ଷ୍ଟ ଟାଇମ୍ ଆଉ ମୁଁ ଫାର୍ଷ୍ଟ ବର୍ଷ ଯାତ୍ରା ଜଏନ୍ କରିଛି। ଆମର ସୂର୍ଯ୍ୟ ମନ୍ଦିରରେ ଚାରିଟା ନାଟକ ଆମେ ପ୍ରସ୍ତୁତ କରିଛୁ, ଯେମିତିକି ପଣତକାନି, ପ୍ରିୟା ପ୍ରୀତି ପ୍ରିୟତମା, ହାଇଦର ଆଉ ନଖି ନାନୀ ପୁଅ ଭଗିଆ। ଚାରିଟା ଯାକ ନାଟକ ବହୁତ ବଢ଼ିଆ ହେଇଛି। ଆଉ ଯେହେତୁ ପଣତକାନି ଗୋଟେ ମା ଝିଅ ପୁଅକୁ ନେଇକି ଷ୍ଟୋରିଟା ହେଇଛି, ସେଥିପାଇଁ ହୁଏତ ଦର୍ଶକମାନଙ୍କ ମନକୁ ବେଶୀ ଛୁଉଁଛି। ମୁଁ ଆଶା କରୁଛି କି ଆମ ନାଟକକୁ ସେମିତି ଭଲ ପାଇବା ଦିଅନ୍ତୁ, ସବୁବେଳେ ନାଟକକୁ ଦେଖନ୍ତୁ ଆଉ ଆମକୁ ଖାସ କରିକି ଆମମାନଙ୍କୁ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ପାଇଁ ହିଁ ଆମେ।
କଣ ମେସେଜ ଦେବେ ଦର୍ଶକମାନଙ୍କ ପାଇଁ, କଣ ମେସେଜ ଦେବେ ନାଟକ ମାଧ୍ୟମରେ?
ଦର୍ଶକମାନଙ୍କ ପାଇଁ ଏଇଆ ମେସେଜ ଦେବି କି କେବେ ଜୀବନରେ ମା, ଭାଇ, ନିଜ ପରିବାର ଆଗ, ତାପରେ ଯାଇକି ଆଉ ଯିଏ। ତ ଏଇ ନାଟକରେ ସେଇଟା ହିଁ ଦେଖାଯାଇଛି କି ଲାଇଫରେ କିଛି ବଡ଼ ନୁହେଁ, ସବୁବେଳେ ନିଜ ଫ୍ୟାମିଲି ଆଗ। ସେଇଆ ହିଁ।
ଅନୁଷ୍ଠାନ ସୂର୍ଯ୍ୟ ମନ୍ଦିର ଗୋଟେ ବିగ్ ବଜେଟ ଯାତ୍ରା ଅନୁଷ୍ଠାନ। ଆକୁ ଆପଣ ପସନ୍ଦ କଲେ ଏଠି ଅଭିନୟ କରିବାକୁ, କଣ କହିବେ ଅନୁଷ୍ଠାନ ବିଷୟରେ?
ଆଉ ଅନୁଷ୍ଠାନ ଆମର ବହୁତ ବଢିଆ, ବହୁତ ଭଲ ଅନୁଷ୍ଠାନ। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇ ଅନୁଷ୍ଠାନରେ, କିନ୍ତୁ ମୋତେ ଲାଗୁନି ଯେ ମୁଁ ଏଇଠି ମାନେ କଳାକାର ହିସାବରେ, ମୋତେ ଲାଗୁଛି ମୁଁ ଏ ଅନୁଷ୍ଠାନର ଝିଅ ଭଳିଆ। ଆଉ ମୁଁ ବହୁତ କମ୍ଫର୍ଟେବଲ ଅଛି କାମ କରିବା ପାଇଁ।
ଆଗକୁ ଏ ନାଟକ ବାଜିମାତ କରିବ ଏ ବର୍ଷ?
ଆଶା ଅଛି, ନିହାତି ବାଜିମାତ କରିବ ନିହାତି। ଆମ ନାଟକ ଚାରିଟା ଯାକ ନାଟକ, ଗୋଟେ ପଣତକାନି ବୋଲି ନୁହେଁ, ଚାରିଟା ଯାକ ନାଟକ ବହୁତ ବଢିଆ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ତାପରେ ଜାଣିପାରିବେ ଯେ କେତେ ଭଲ ହେଇଛି ନାଟକ ସବୁ।
ନାଟକରେ କାମ ହେଇଛି ଠିକ?
ନିହାତି ନିହାତି, ବହୁତ କଷ୍ଟ କରିଛୁ ଆମମାନେ ନାଟକ ପାଇଁ। ତ ଆଟଲିଷ୍ଟ ଆମ କଷ୍ଟକୁ ଦେଖିବା ପାଇଁ ଟିକେ ଆସନ୍ତୁ, କହିବେ ଆମେ କେମିତି କରୁଛୁ, କଣ କରୁଛୁ, ବାସ୍।
ନାଟକରେ ପିୟୁଷ ବାବୁଙ୍କୁ ମିସ୍ କରୁଛନ୍ତି କି?
ଶୁଣନ୍ତୁ, ପିୟୁଷ ଭାଇ ପିୟୁଷ ଭାଇ ଜାଗାରେ, ଆମେ ଆମ ଜାଗାରେ, ସମସ୍ତେ ଆମେ ଗୋଟେ ଗୋଟେ କଳାକାର। ତ ସମସ୍ତେ ସମସ୍ତଙ୍କ ଜାଗାରେ ଆମେ ବେଷ୍ଟ ଦେବାକୁ ଚେଷ୍ଟା କରିବୁ, 100% ଦେବାକୁ ଚେଷ୍ଟା କରିବୁ। ତେଣିକି କାହା ପାଇଁ ଷ୍ଟୋରି ଚାଲିବ ସେଇଟା ନୁହେଁ। ନାଟକର ଷ୍ଟୋରି ଭଲ ଅଛି, ଲୋକ ଦେଖିବେ, ନିହାତି ପସନ୍ଦ କରିବେ, ବାସ୍। ଆଜ୍ଞା, thank you.